ନୟାଗଡ଼ ଓଡ଼ଗାଁ ବ୍ଲକ ଜଗନ୍ନାଥ ସଡ଼କର ଡିମିସର ଦୁଆଣ୍ଟ ନଦୀ ଉପରେ ବିପଦପୂର୍ଣ୍ଣ ଯାତ୍ରା। ଦୁଆଣ୍ଟ ନଦୀ ଉପରେ ପୋଲଟି ଭାଙ୍ଗି ଦବିଗଲାଣି। ଏହାକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ହେଲେ ସହର ବଜାର, ଡାକ୍ତରଖାନା ଯିବାକୁ ଏହି ପୋଲ ଛଡ଼ା ଅନ୍ୟ ବାଟ ନାହିଁ। ତେଣୁ ଜୀବନକୁ ବାଜି ଲଗାଇ 50 ଖଣ୍ଡ ଗାଁର ଲୋକେ ଭଙ୍ଗା ପୋଲ ଦେଇ ଯାଆସ କରିବା ପାଇଁ ବାଧ୍ୟ ହେଉଛନ୍ତି। 11 କୋଟିର ନୂଆ ପୋଲ ଅନୁମୋଦନ ଅପେକ୍ଷାରେ ରହିଥିବା କର୍ତ୍ତୃପକ୍ଷ କହିଛନ୍ତି।
ଦବିଗଲାଣି ପୋଲ, ଭାଙ୍ଗି ଯାଇଛି କିଛି ଅଂଶ। ପୂର୍ତ୍ତ ବିଭାଗର କାଗଜପତ୍ର କହୁଛି ଏ ପୋଲ ବିପଦ ସଂକୁଳ, ହେଲେ ଏଥିରେ ଲୋକେ ଯାଆସ କରୁଛନ୍ତି, କାରଣ ଗମନାଗମନ ପାଇଁ ନାହିଁ ବିକଳ୍ପ ବ୍ୟବସ୍ଥା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଡିମିସରଠାରେ ଦୁଆଣ୍ଟ ନଦୀ ଉପରେ ପୁରୁଣା ବ୍ରିଜ୍ ଏବେ ଏମିତି ଅବସ୍ଥାରେ। ଏହା ଉପରେ ନିର୍ଭର କରନ୍ତି ପ୍ରାୟ 50 ଖଣ୍ଡ ଗ୍ରାମବାସୀ। ସ୍କୁଲ ପିଲା ଏହି ରାସ୍ତା ଦେଇ ଯାଆନ୍ତି ପାଠ ପଢ଼ିବାକୁ, ଲୋକେ ଯାଆନ୍ତି ବଜାର କରିବାକୁ ଆଉ ଡାକ୍ତରଖାନାକୁ। ପୋଲଟି ଭାଙ୍ଗି ଧୀରେ ଧୀରେ ଦବିବା ପରେ ଲୋକମାନେ ବର୍ଷା ଦିନରେ ଭୟ ଓ ଆତଙ୍କ ଭିତରେ ଯାଆସ କରୁଛନ୍ତି।
ଯିବା ଆସିବା କରିବା ପାଇଁ ବର୍ତ୍ତମାନ ଆଉ ରାସ୍ତା କୁଆଡ଼େ ହେଲେ ନାହିଁ। ଯୁଆଡ଼େ ଗଲେ 30 କିଲୋମିଟର ବୁଲିକି ଆସିଲେ କୋଉଠି ପେଟରେ ପହଞ୍ଚିବ। ବ୍ରିଜ୍ ତ ଭାଗିଗଲା, ଅସ୍ଥାୟୀ ରାସ୍ତା କଲେ ସେଇଟା ବି ବର୍ଷା ଯେତେ ଥର ବର୍ଷା ଯେତେ ଥର ଧୋଇ ହେବ ଯେମିତି କଲେ ମଧ୍ୟ, କିନ୍ତୁ ଲୋକ ବାଧ୍ୟ ହେଇକି ଜୀବନକୁ ପାଣି ଛଡ଼େଇକି ଭଙ୍ଗା ବ୍ରିଜ୍ ଉପରେ ଯିବା ଆସିବା କରୁଛନ୍ତି।
ଇଏ ତ ଅଧା ଭୁଷୁଡ଼ି ରହିଛି, କେତେବେଳେ କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ଯିବ। ଏଥିରେ ବି କଲେଜ ପିଲା ଯାଉଛନ୍ତି, ହାଇସ୍କୁଲ ପିଲା ଯାଉଛନ୍ତି, ମେଡ଼ିକାଲକୁ ଲୋକ ଯାଉଛନ୍ତି, ଆଉ କେତେବେଳେ ଭୁଷୁଡ଼ି ଯିବ ସେମିତି କ'ଣ ଗ୍ୟାରେଣ୍ଟି ଦେଇପାରିବା ଆମେ?
ଏହି ପୋଲଟି ବିପଦପୂର୍ଣ୍ଣ ହେବା ପରେ ପୂର୍ତ୍ତ ବିଭାଗ 5 ଲକ୍ଷ ଟଙ୍କାରେ ପୋଲ ନିକଟରେ ଏକ ବିକଳ୍ପ ରାସ୍ତା ନିର୍ମାଣ କରିଥିଲା। ହେଲେ ଏହାର ମାନ ଏମିତି ଥିଲା ଯେ ବର୍ଷା ଆସିଲା ପରେ ନଦୀ ପାଣି ତାକୁ ଭସେଇ ଦେଇଛି। ଏବେ ସ୍ଥାନୀୟ ଲୋକଙ୍କର ବିକଳ୍ପ କେବଳ ଏହି ଭଙ୍ଗା ପୋଲ। ପୂର୍ତ୍ତ ବିଭାଗ ପକ୍ଷରୁ 11 କୋଟି 11 ଲକ୍ଷ ଟଙ୍କାରେ ନୂଆ ପୋଲ ପାଇଁ ପ୍ରସ୍ତାବ ରହିଛି। ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ଏପଟେ ଏହି ଭଙ୍ଗା ପୋଲ କାରଣରୁ ଶରଣକୂଳରୁ ପୁରୀକୁ ଯୋଗାଯୋଗ ଏକ ପ୍ରକାର ବାଧାପ୍ରାପ୍ତ। ଏଥିପାଇଁ ପୂର୍ତ୍ତ ବିଭାଗ ଅବହେଳାକୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି।
ଆମ ପିଲେ କଲେଜକୁ ଯାଇପାରିଲେନି, ଟ୍ୟୁସନ୍ କୋଚିଂ କରିବାକୁ ଯାଇପାରିଲେନି, କିଏ ମେଡ଼ିକାଲକୁ ଗଲେ ବି ଯାଇପାରୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ଆମକୁ ଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା। କେତେ ବିପଦରେ ଆମେ ଯିବା ଆସିବା କରୁଛୁ।
11 କୋଟି ଟଙ୍କା ଆକଳନ ହେଇଛି ଏବଂ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଏବଂ ଆଉ ଗୋଟେ ଉଚ୍ଚମାନର ଡାଇଭର୍ସନ ରୋଡ ମଧ୍ୟ ତିଆରି ହେଉଛି ଏବଂ କାମ ମଧ୍ୟ ନଭେମ୍ବର ଡିସେମ୍ବର ମାସରୁ ଦ୍ରୁତ ଗତିରେ ଆରମ୍ଭ ହେବ।
ଡିମିସର ଦୁଆଣ୍ଟ ନଦୀ ପୋଲ ଭାଙ୍ଗିବା ପରେ କେବେ ହେବ ନୂଆ ପୋଲ? କୌଣସି ସମୟରେ ଏହି ଫଟା ପୋଲଟି ପାଣି ସ୍ରୋତ ଆସିଲେ ଭାସିଯିବ, କେହି କହିପାରିବେନି। ଏପରି ଅଘଟଣ ହେଲେ ପ୍ରାୟ 50 ଖଣ୍ଡ ଗାଁ ନୟାଗଡ଼ ଜିଲ୍ଲାରୁ ବିଚ୍ଛିନ୍ନ ହୋଇଯିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।